ଆଜ୍ଞା, ଘଟିଲା ତ ଆମେ ତ ବସିଥିଲୁ। ଆମେ ଯେତେବେଳେ ଗୋଟେ ଦିନ 25 24 ତାରିଖ ସକାଳୁ ଶୁଣିବାକୁ ପାଇଲୁ ଯେ କିଭ୍ ଆଟାକ୍ ହେଇଛି, କିଭ୍ ଏୟାରପୋର୍ଟ ଆଉ କିଭ୍ ଆଟାକ୍ ହେଇଛି, ରୁଷିଆନ୍ ଏୟାରଫୋର୍ସ ଆଟାକ୍ କରିଛନ୍ତି। ତାପରଦିନ ସେଇଦିନ ରାତିରେ ଆମେ ବସିଛୁ ତ ଟିକେ ଯାହାହେଲେ ବି ଭୟଭୀତ ଅବସ୍ଥା ରହିବ, ଆଟାକ୍ ହେଇଛି। ଆଉ ସେଦିନ ରାତିରେ ଆମେ ବସିଥିଲୁ ଖାଇବା କିଚେନରେ, ଖାଇବା କରୁଥିଲୁ, ଖାଇବା ବନାଉଥିଲୁ। ଆଉ ବହୁତ ଜୋରେ ଏମର୍ଜେନ୍ସି ସାଇରନ୍ ବାଜିଲା। ଏମର୍ଜେନ୍ସି ସାଇରନ୍ ବାଜିଲା ଯେ ଆଉ ପିଲା ଦୌଡ଼ା ଦୌଡ଼ି ହେଲେ, କହିଲେ ଯାଅ ତଳକୁ ଯାଅ ସବୁ। ନିର୍ଦ୍ଦେଶ ଆସିଲା ଯେ ୱାର୍ଡ଼େନ୍ ଯିଏ ଥିଲେ ଆମର ତଳେ, ସେ କହିଲେ ଯେ ସବୁ ତଳକୁ ଯାଅ ସବୁ। ତଳେ ବି ପିଲା ବହୁତ ଏକାଠି, ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ପାସପୋର୍ଟ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ, ସାର୍ଟିଫିକେଟ୍ ଗୁଡ଼ାକ ଧରିକି, ପାଣି ବୋତଲ ଧରିକି, ଆଉ ଯାହା ଥିଲା ବିସ୍କୁଟ୍ ଟିକେ ଧରିକି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ବାହାରିକି ପଳେଇଲୁ ତଳକୁ। ତଳକୁ ଯାଇକି ବଙ୍କରରେ ରହିଲୁ। ରାତି 11ଟାରେ ବଙ୍କର, ରାତି 11ଟା 11:30ରୁ ବଙ୍କରରୁ ସକାଳ 5ଟା ହେଇଗଲା ବଙ୍କରରେ ରହୁ ରହୁ। ତାପରେ ବଙ୍କରରେ ଯାହା ଥିଲା ଟିକେ ବିସ୍କୁଟ୍ ନେଇଥିଲୁ, କିଛି ତ ଖାଇନଥିଲୁ ରାତିରେ, ଯାହା ବିସ୍କୁଟ୍ ନେଇଥିଲୁ ଟିକେ ଖାଇଲୁ। ସକାଳ 5ଟା ହେଲା। ତାପରେ ୱାର୍ଡ଼େନ୍ ଯିଏ ଆମର ଥିଲେ ସେ କହିଲେ ଯେ ହଁ, ଏବେ ଟିକେ ସେଫ୍ ଅଛି, ଏବେ କିଛି ନାହିଁ, ଉପରକୁ ଆସିବା ପାଇଁ। ଉପରକୁ ଆସିଲୁ, ସବୁ ପିଲା ଉପରକୁ ଆସିଲୁ, ରୁମ୍ରେ ବସିଲୁ। ତଥାପି ଟିକେ ଡର ଲାଗୁଥାଏ, ମତଲବ ଏପର୍ଯ୍ୟନ୍ତ ସକାଳ ବି ହେଇନଥିଲା ଠିକ୍ ସେ, ଅନ୍ଧାର ଅନ୍ଧାର ଥିଲା। ତଥାପି 5ଟାରୁ 6ଟା ପର୍ଯ୍ୟନ୍ତ ବସିଲୁ, ଦେଖିଲୁ କାଳେ କ'ଣ ଆଟାକ୍ ଫାଟାକ୍ ପୁଣି ନ ହେଇଯାଇପାରେ। ଶୁଣିବାକୁ ମିଳିଥିଲା ଯେ ସେଇଦିନ ଆମ ସହର ଟର୍ନୋପିଲ୍ ଆଟାକ୍ ହେବାର ଶୁଣିବାକୁ ମିଳିଥିଲା। ରହିଲୁ, ତାପରେ ଟିକେ ରେଷ୍ଟ କଲୁ। ଶୋଇନଥିଲୁ, ରାତି ସାରା ଶୋଇନଥିଲୁ। ଏମିତି ଅବସ୍ଥାରେ ଭୟଭୀତ ହେଇଯାଇଥିଲୁ, ରାତି ସାରା ବି ଶୋଇନଥିଲୁ। ସେଇଥିପାଇଁ ସକାଳୁ ଶୋଇଲୁ ଟିକେ, ସକାଳୁ ଶୋଇଲୁ ଏଇଭଳିଆ। ତାପରେ ଭାଇ ଜଣେ ତାପରଦିନ ସେଇଦିନ ରାତିରେ ଭାଇ ଗୋଟେ ଥିଲେ, କହିଲେ ଏତେ ଜଲ୍ଦି ବାହାରିବାକୁ ପଡ଼ିବ, ଅବସ୍ଥା ଟିକେ ଟିକେ ଖରାପ ହେଲାଣି, ବହୁତ ଜୋର ଅବସ୍ଥା ଖରାପ ହେଲାଣି, ଆଟାକ୍ ବି ହେଲାଣି ଧୀରେ ଧୀରେ, ରୁଷିଆନ୍ ଫୋର୍ସ ସବୁ ଧୀରେ ଧୀରେ ମାନେ ୟୁକ୍ରେନ୍ ମାଡ଼ି ଆସୁଛନ୍ତି, ୟୁକ୍ରେନ୍ ଭିତରକୁ ପଶୁଛନ୍ତି, କି ବି ଆଟାକ୍ ହେଉଛି। ଆଉ ସେଇଦିନ ଭାଇ ଆରେଞ୍ଜ କରିଦେଇଥିଲେ, ରାତି 7ଟାରେ ବସ୍ ଭ୍ୟାନ୍ ଗୋଟେ ଆରେଞ୍ଜ କରିଦେଲେ। 20 ଜଣ ପିଲା ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, 20 ଜଣ ପିଲା, ସେ 20 ଜଣ ପିଲା ଭ୍ୟାନ୍ରେ ବସିକି ଆମେ ବର୍ଡ଼ର ପାଇଁ ବାହାରିଗଲୁ। ବର୍ଡ଼ର ବହୁତ ଜୋର ଟ୍ରାଫିକ୍ ଥିଲା, ଲୋକ ବି ରସ୍ କରୁଥିଲେ, ସବୁ ଚାହୁଁଥିଲେ ଯିବା ପାଇଁ। ବହୁତ ଟ୍ରାଫିକ୍ ଥିଲା, 40-50 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଥିଲା ବହୁତ। ସେଇଥିପାଇଁ ବସ୍ ଆଉ ନେଇପାରିଲାନି, ବସ୍ ଛାଡ଼ିଦେଲା ଟ୍ରାଫିକ୍, 35 କିଲୋମିଟର ଦୂରରୁ ବସ୍ ଛାଡ଼ିଦେଲା ସେ।
ଚାଲି ଚାଲି ଆସିଲେ?
ଆଜ୍ଞା।
କୁହନ୍ତୁ।
ଚାଲି ଚାଲି ଆସିଲୁ। ଯେଉଁ ପାଣି ବୋତଲ ନେଇଥିଲୁ, ଆମେ ଜାଣିଥିଲୁ ଯେ ବହୁତ ଚାଲିବାକୁ ପଡ଼ିବ, ବହୁତ ମତଲବ ଖାଇବାକୁ ମିଳିବନି, ବାଟରେ ବି ଖାଇବାକୁ ମିଳିଲାନି କିଛି। ଚାଲି ଚାଲି ପାଣି ବୋତଲ ଧରିକି, ଦୁଇଟା, ଗୋଟେ 5 ଲିଟରିଆ ବୋତଲ ଗୋଟେ ଗୋଟେ ଧରିକି, ବ୍ୟାଗ୍ ଧରିକି, ଖାଇବା ବି ଧରିକି, ବିସ୍କୁଟ୍ କିଛି ମତଲବ ଏଇଭଳିଆ ସ୍ନାକ୍ସ ଯେମିତି, ଆଉ ବିସ୍କୁଟ୍ ସ୍ନାକ୍ସ ଏଇଭଳିଆ ଧରିକି ଯାଉଥିଲୁ। ଚାଲିଲୁ ବହୁତ ଦିନ, 20 କିଲୋମିଟର ଟିକେ, 1-2 କିଲୋମିଟର ଚାଲିକି ଟିକେ ରେଷ୍ଟ ନେଇକି, ଟିକେ ବିସ୍କୁଟ୍ ଟିକେ ଖାଇକି ପୁଣି ଚାଲୁଥିଲୁ। ଆଉ ସକାଳ ମତଲବ ସକାଳ 9ଟା 10ଟା ବେଳେ ଗୋଟେ ପାଖାପାଖି ଗୋଟେ ବର୍ଡ଼ରଠୁ 10 କିଲୋମିଟର ଦୂରରେ ଗୋଟେ ସେଲ୍ଟରରେ ପହଞ୍ଚିଲୁ। ସେଲ୍ଟରରେ ପହଞ୍ଚିକି ଟିକେ ରେଷ୍ଟ କଲୁ। ସେଲ୍ଟରରେ ପହଞ୍ଚିକି ଟିକେ ରେଷ୍ଟ କଲୁ, ସେଇଦିନ ରେଷ୍ଟ କଲୁ। ଆମେ ବି ଇନଫର୍ମେସନ୍ ନେଉଥିଲୁ, ଆମର ପିଲା ବି ଥିଲେ, ଯେଉଁ କଲେଜର ପିଲା ଥିଲେ, ସାଙ୍ଗ ପିଲା ଥିଲେ, ଯେଉଁ ବର୍ଡ଼ର ପାଖରେ ଥିଲେ, ସେ ବି କହୁଥିଲେ ଯେ ଏପର୍ଯ୍ୟନ୍ତ ବର୍ଡ଼ର ଗେଟ୍ ଖୋଲା ହେଇନି, ଆଉ ବହୁତ ପିଲା ଏଠି ଅଛନ୍ତି, ଖୋଲା ହେଇନି ଗେଟ୍, ଛାଡ଼ି ବି ନାହାନ୍ତି କେହି।
ସେଠି କଣ ଆକ୍ରମଣ କରନ୍ତି, ଯୋଉ ମାରଧର କରନ୍ତି ୟୁକ୍ରେନ?
ହଁ, ଶୁଣିବାକୁ ମିଳିଥିଲା ଯେ ମାରଧର କରୁଥିଲେ ଆଉ ଟର୍ଚର୍ ବି କରନ୍ତି ଝିଅ ପିଲାଙ୍କୁ, ମତଲବ ଟିକେ ମିସବିହେଭ୍ କରନ୍ତି। ଆଉ ପୋଲିସ ବି ଟିକେ ବିହେଭିୟର ଟିକେ ରୁଡ଼୍ କରେ, ମତଲବ ଟିକେ ଅଲଗା ପ୍ରକାର ବିହେଭିୟର କରେ।
ସେଠିକାର କଣ କେମିତି ସବୁ ଆକ୍ରମଣ ସବୁ ହଉଥିଲା ସେ ଜାଗାରେ?
ଆକ୍ରମଣ ତ ବହୁତ, ମତଲବ ଆକ୍ରମଣ ତ ଟିକେ ଡର ଲାଗେ ଆକ୍ରମଣ, ଆଉ ଟିକେ ମିସାଇଲ୍ ଫିସାଇଲ୍ ପଡ଼େ, ମତଲବ ଘର ଫର ବି ଟିକେ ଯେଉଁ ୟୁକ୍ରେନ୍ ଆଗରୁ ଯାହା ଥିଲା ଏବେ ବି ମତଲବ ଏବେ ଟିକେ ତା ପୁରା ଚେଞ୍ଜ ହେଇଯାଇଛି, ପୁରା ଧ୍ୱଂସ ହେଇକି। ମିସାଇଲ୍ ପଡ଼େ ଆଉ ଯେଉଁ ଆଟାକ୍ ହୁଏ, ଗନ୍ର ସାଉଣ୍ଡ।
କେତେ ଭୟଭୀତ ଲାଗେ?
ଭୟ ତ ବହୁତ ଲାଗେ। ସାଇରନ୍, ମତଲବ ସାଇରନ୍ ଆବାଜ ଶୁଣିକି ବହୁତ ଜୋର ଭୟଭୀତ ଲାଗେ। ତାପରେ ତ ମତଲବ ମିସାଇଲ୍ ଆଉ ଗନ୍ ସାଉଣ୍ଡ ତ ଆହୁରି, ସାଇରନ୍ ଆବାଜ ଶୁଣିକି ବହୁତ ଭୟଭୀତ ଲାଗେ, ଡର ବି ଲାଗେ ବହୁତ ଜୋର ତଥାପି।
କେମିତି ଘର ଲୋକଙ୍କ ସାଙ୍ଗରେ କେମିତି ଯୋଗାଯୋଗ ଥିଲା?
ନେଟୱାର୍କ ତ ଟିକେ ଯେଉଁ ଯୁଦ୍ଧ ଫୁଦ୍ଧ ହେଲା, ଯୁଦ୍ଧର ଇଏ ଶୁଣିକି ଇଏ ହେଲା, ନେଟୱାର୍କ ବି ଟିକେ ଡାଉନ୍ ପଡ଼ିଯାଇଥିଲା। ନେଟୱାର୍କ ଡାଉନ୍ ଟିକେ ପଡ଼ିଯାଇଥିଲା। ତଥାପି ଟିକେ କଷ୍ଟମଷ୍ଟେ ଯେଉଁ ବ୍ୟାଟେରୀ ବି ବଞ୍ଚେଇବାକୁ ହେବ, ବଙ୍କରରେ ଯେଉଁ ରହିଥିଲୁ ବ୍ୟାଟେରୀ ବି ଟିକେ ଇଏ କରିବାକୁ ହେବ। ତଥାପି ଧୀରେ ଟିକେ ଟିକେ କଥା, ବଙ୍କର ଭିତରେ ନେଟୱାର୍କ ବି ଆସୁନଥାଏ। ତଥାପି କଷ୍ଟମଷ୍ଟେ ବାପାଙ୍କ ସହିତ, ବୋଉ ସହିତ କଥା ହେଉଥିଲି।
କେଉଁମାନେ ସବୁ ସହଯୋଗ କଲେ ଆସିବା ପାଇଁ?
ବଡ଼ ଭାଇ ଗୋଟେ ଆରେଞ୍ଜ କରିଦେଇଥିଲେ, ଭ୍ୟାନ୍ ଆରେଞ୍ଜ କରିଦେଇଥିଲେ ବଡ଼ ଭାଇ ୟୁନିଭର୍ସିଟି ତରଫରୁ। ଭ୍ୟାନ୍ ଆସିକି ବର୍ଡ଼ର ପାଖରେ ପହଞ୍ଚିଲୁ 40 କିଲୋମିଟର ଦୂରରେ। ତାପରେ ଚାଲିଲୁ, ତାପରେ 50 କିଲୋମିଟର ଦୂରରୁ ଚାଲିଲୁ। ଚାଲି ଚାଲିକି ବର୍ଡ଼ର ପାଖରେ ଯେଉଁଦିନ ଗୋଟେ 2 ଦିନ ପରେ ପହଞ୍ଚିଲୁ, ବର୍ଡ଼ର ପାଖରେ ପହଞ୍ଚିକି ଆମେ ଲାଇନ୍ରେ ଲାଗିଥିଲୁ। ତଥାପି ବଡ଼ ଗୋଟେ ଫୋର୍ଥ ଇୟର୍ ଫିଫ୍ଥ ଇୟର୍ ବଡ଼ ଭାଇ ଥିଲେ, କହିଲେ ଯେ ଆଜି ରାତି 2ଟାରେ ଗୋଟେ ବସ୍ ଆସୁଛି, ସେଇ ବସ୍ରେ ତୁମକୁ ଛାଡ଼ି ଦିଆଯିବ, ବର୍ଡ଼ର ପାର କରାଦିଆଯିବ।
ପାଠ ପଢ଼ା ଅଧାରୁ ଛାଡ଼ିକି ଆସିଲ, କ'ଣ ସେ ନେଇକି କ'ଣ କହିବ?
ଆଉ ପାଠପଢ଼ା ତ ଯାହାହେଲେ ବି ଆଫେକ୍ଟ ହେବ।
ଗଭର୍ଣ୍ଣମେଣ୍ଟକୁ କ'ଣ ନିବେଦନ କରିବେ?
ଗଭର୍ଣ୍ଣମେଣ୍ଟକୁ ଏତିକି କହିବାକୁ ଚାହୁଁଛି ଯେ ପାଠପଢ଼ା ଯେମିତି ଆଗ ଭଳି ଚାଲିଥିଲା ସେମିତି ଯେମିତି କରିବେ। ଗଭର୍ଣ୍ଣମେଣ୍ଟ ବି ଆମର ମିନିଷ୍ଟର ଭି କେ ସିଂ କହିଛନ୍ତି ଯେ ଯଦି କିଛି ୟୁକ୍ରେନରେ କିଛି ପ୍ରୋବ୍ଲେମ୍ ହେଲା, ଯଦି କିଛି ଆଗକୁ ପାଠପଢ଼ାରେ କିଛି ବାଧା ସୃଷ୍ଟି ହେଲା, ତାହେଲେ ପୋଲାଣ୍ଡରେ ଆରେଞ୍ଜ କରିବେ ବୋଲି କହିଛନ୍ତି।